ସିଏ ମୋର ସହିତ ଗତ 4 ବର୍ଷ ହେଲା ରିଲେସନରେ ରହିଲା। ତାପରେ ଶାରୀରିକ ସମ୍ପର୍କ ରଖିବା ପାଇଁ କହିବାରୁ ମୁଁ କହିଲି, ମୋତେ ବିବାହ କର, ତାପରେ ମୁଁ ଶାରୀରିକ ସମ୍ପର୍କ ପାଇଁ ହଁ କହିବି ବୋଲିଲାକୁ ମୋତେ ବନଦୁର୍ଗା ମନ୍ଦିର, ମହୁଲପାଟଣା ସ୍ଥିତ ବନଦୁର୍ଗା ମନ୍ଦିରରେ ମୋତେ ବାହାଘର ହେଲା। ତାପରେ ଶାରୀରିକ ସମ୍ପର୍କ ରଖିକି ରଖି 2019ରୁ ଆସିଲା।
ସେ କିଏ?
ଶିବଶଙ୍କର ଅଗ୍ରୱାଲ।
ତାଙ୍କ ଘର କୋଉଠି?
ଜୟପାଟଣା ଜଗନ୍ନାଥ ମନ୍ଦିର ସାଇଡ଼୍ ଘର।
ତାପରେ?
ତ ମଝିନେ ମୁଇଁ ଧନସୁଲି ଗୋଟେ ଥର ବୁଲି ଯାଇଥିଲି। ସେ କାହାର ସହିତ କଥା ହେଉଥିଲା, କେଉଁ ଝିଅ ସହିତ ଜଣା ପଡ଼ିଲା। ତ ତାଙ୍କ ଘରେ କହିଥିଲେ, ଯାହା ଥାନାର ଦ୍ୱାରସ୍ଥ ହେବା ଆଗରୁ ଆମ ଘରକୁ ଆସିକିନା ଯାହା ବି ଜଣାବେ, ତାପରେ ଥାନାର ଦ୍ୱାରସ୍ଥ ହେବେ। ତ ମୁଁ ଜଣାବା କାର୍ଯ୍ୟ ଯାଇଥିଲି ଯେ ମୋତେ ମର୍ମନ୍ତୁକ ଆକ୍ରମଣ କରିକିନା ପୁରା ହାଫ୍ ମର୍ଡ଼ର ହିସାବରେ କରିକିନା ମୋତେ ପୁରା ବିଚ୍ ବଜାରରେ ପୁରା ବାହାରେ ପକାଇ ଦେଇଥିଲେ। ଦେବଲିନା କିନ୍ନର।
ଆଉ କେମିତି?
ଜୟପାଟଣା।
କାଣା ହେଇଛି, ଥାନାର ଦ୍ୱାରସ୍ଥ ହେଇଛ?
ତାପରେ ମୁଁ ଆସିକିନା ଥାନାର ଦ୍ୱାରସ୍ଥ ହେଇଥିଲି ଯେତେବେଳେ, କହିଲେ କେଁ ଯେନ୍ତା ପୂର୍ବ ପରି ସମ୍ପର୍କ ରହିବା ହେନ୍ତା ସମ୍ପର୍କ ରହିବା କହିକିନା ଆଉ କେସ୍ରୁ ମୋତେ ଓହରି ଯିବା ପାଇଁ ବାଧ୍ୟ କରିଥିଲା। ମୁଁ ଓହରି ବି ଯାଇଥିଲି। ତା ପରବର୍ତ୍ତୀ ଟାଇମ୍ରେ ଆଉଥରେ ଯେନ୍ତା ପୂର୍ବ ପରି ରିଆକ୍ସନ୍ ହେନ୍ତା ହିଁ କଲା। ମୋତେ ଆଭଏଡ଼, ଇଗ୍ନୋର କଲା। ଇଗ୍ନୋର କଲା ପରେ ବି ମୁଇଁ 2 ମାସ ତୁମ ପଡ଼ିଥିଲି। ନଭେମ୍ବର 12 ତାରିଖରେ ମୁଁ ଆଉଥରେ ଗୋଟେ ଏତଲା ଦେଇଥିଲି। ମାତ୍ର ହେତ୍କି ବେଲେ ବି ତାର ଜିଜା ଆଉ ତାର ବଡ଼ ବାପା ଆସିକିନା ସବୁ କଥାକେ କମ୍ପ୍ରମାଇଜେସନ୍ କରିଦେଲେ। ଏନ୍ତା କେତେ ଥର ଏନ୍ତା ନାଟ ହେଉଥିବା ବୋଲିକିନା ମୁଇଁ ଆଜି ଥାନାର ଦ୍ୱାରସ୍ଥ ହେଇକିନା ଏଫଆଇଆର୍ ଦେଇଛି। ମୋକେ ପତ୍ନୀ ହିସାବରେ ଗ୍ରହଣ କରୁ, ନଚେତ୍ ମୁଁ ଆଗାମୀ ଦିନରେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବି। ତ ମୁଇଁ ଏ ଆନ୍ଦୋଳନଟା ଆଗକେ ଆହୁରି ଜୋରସୋରରେ ଯିବା।
ଆଚ୍ଛା, ତମର ତ କିନ୍ନର ସଂଘ ଅଛି, ତ ତମେ କିନ୍ନର ସଂଘର ସଦସ୍ୟ ଅଛ କି କାଣା?
ଅଛନ୍ତି, କିନ୍ତୁ ମୁଁ ଏକଲା। ମୁଁ ଯେତେବେଳେ ଭଲ ପାଇଲି ତ ମୁଁ କିନ୍ନର ସଂଘକୁ ଜଣାଇ ନଥିଲି ନା। ଯେତେବେଳେ ସେ ମୋତେ ଭେଟି ଆସୁଥିଲା, ମୋର ସହିତ ଶାରୀରିକ ସମ୍ପର୍କ ରଖୁଥିଲା, କିନ୍ନର ସଂଘ ଜାଣିନଥିଲା ନା। ତେଣୁ ମୁଁ ଏକଲା ହିଁ ଲଢ଼ୁଛି ତେଣୁ।
ତ ସଂଘରେ ସାମିଲ ଅଛନ୍ତି?
ମୁଁ ହଁ, ସଂଘରେ ସାମିଲ।
ସାର୍ଟିଫିକେଟ୍ ପାଇଛନ୍ତି?
ହଁ, ସାର୍ଟିଫିକେଟ୍ ପାଇନି ଯେ ଆଧାର କାର୍ଡ଼ ମୋର ଟ୍ରାନ୍ସଜେଣ୍ଡର ଅଛି। ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିଛି।
ତ କ'ଣ ଦାବି କରିଛନ୍ତି?
ଗୋଟେ କିନ୍ନର କେବେ ଏବେ ପୁରୁଷର ଯେନ୍ତା ଅଧିକାର ହେଉଛି ଆଧାର କାର୍ଡ଼, ନାରୀର ଯେନ୍ତା ପରିଚୟ ହେଉଛି ଆଧାର କାର୍ଡ଼, ଗୋଟେ କିନ୍ନରର ବି ପରିଚୟ ଆଧାର କାର୍ଡ଼। ଏବେ ଆମେ କାମ ଧନ୍ଦା କରିବୁ ବୋଲିକି ଗୋଟେ କଲେକ୍ଟର ଏଇଟା ସାର୍ଟିଫିକେଟ୍ ବ୍ୟବସ୍ଥା କରିଛନ୍ତି। ଏଇଟା ଗୋଟେ ଉନ୍ନତ ବ୍ୟବସ୍ଥା। ଆଉ ମୁଁ ତ ନିଜେ ଗୋଟେ କିନ୍ନର ବୋଲି କେବେ ଇଏ ଯେଉଁଟା ଗୋଟେ ପୁରୁଷ କେବେ ସ୍ୱଇଚ୍ଛାରେ ଶାଢ଼ୀ ପିନ୍ଧି ନଥାଏ। ତା ମନକୁ ଏତିକି ଏବେ ଆପଣ କି ଯିଏ ବି ହଉ କହିଲେ କ'ଣ ପିନ୍ଧିପାରିବେ କି ଶାଢ଼ୀ? ଯେତେବେଳେ ମନରୁ ଗୋଟେ ଝିଅ ଧାରଣା ଆସେ, ସେ ଶାଢ଼ୀ ପିନ୍ଧିଥାଏ।
ଦାବି କାଣା ଅଛି ଆପଣ?
ମୋର ଦାବି ହେଉଛି ମୋତେ ପତ୍ନୀ ହିସାବରେ ମୋତେ ଯେତିକି ମୋତେ ଟର୍ଚର, ଯେତିକି ଆଭଏଡ଼, ଇଗ୍ନୋର କଲା, ଯେତେବେଳେ ଭଲ ପାଇବାର ଇଏ ବିବାହର ପ୍ରତିଶ୍ରୁତି ଦେଇକି ଆଜି ମୋ ସହିତ ଛଳନା କଲା, ତ ଆଜି ମୋତେ ମୁଇଁ କହୁଛି, ମୋତେ ସେ ଗ୍ରହଣ ସମାଜ ଆଗରେ ମୋତେ ଗ୍ରହଣ କରୁ, ସ୍ତ୍ରୀର ଅଧିକାର ମୋତେ ମିଳୁ। ନହେଲେ ମୁଁ ଆଗାମୀ ଦିନରେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବି।
ଗତ 25/1/2023 ଦିନ ଦେବଲିନା କିନ୍ନର ବୋଲି ଜଣେ ଥାନାକୁ ଆସି ଅଭିଯୋଗ କଲେ ଏଗେନଷ୍ଟ ଶିବଶଙ୍କର ଅଗ୍ରୱାଲ, ଜୟପାଟଣା, ଯେ ଦୀର୍ଘ 4 ବର୍ଷ ହେବ ତାଙ୍କର ସଙ୍ଗେ ସେ ସମ୍ପର୍କ ଥିଲା ଆଉ ସେ ତାଙ୍କୁ ସେକ୍ସୁଆଲି ମାନେ ଏଟା କରିଛି ବୋଲି ସେ ଅଭିଯୋଗ କଲା। ସେଇ ହିସାବରେ କେସ୍ ନମ୍ବର 22 ଡେଟେଡ଼ 25/2023 under section 341, 303, 307, 377ରେ case ହେଇଛି। ଆରୁ ଏ କେସ୍ଟା ତଦନ୍ତ ଚାଲିଛି ଆଉ ତାର ଏଗେନଷ୍ଟରେ ଆମେ ଯାହା ମାନେ ସତ୍ୟତା ହେବ, ସେଇ ହିସାବରେ ଆମେ କେସ୍ କରିକି ତାର ଆକ୍ସନ୍ ନିଆଯିବ।